ପଥର ଶିଳ୍ପୀଙ୍କ ମୃତ୍ୟୁବରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଈଶ୍ୱରପୁର ପଞ୍ଚାୟତ ତରତୁଆ ଗ୍ରାମରେ ପୁଣି ଏକ ପଥର ଶିଳ୍ପୀ ମୃତ୍ୟୁବରଣ କରିଛନ୍ତି। ବ୍ୟକ୍ତି ଜଣକ ହେଲେ ଲକ୍ଷ୍ମୀକାନ୍ତ ବେହେରା, ଯିଏ ଦୀର୍ଘ ଦିନ ଧରି ଗୁଜୁରାଟ, ରାଜସ୍ଥାନରେ ବିଭିନ୍ନ ଜାଗାରେ କାମ କରି ଆସୁଥିଲେ। ହେଲେ ସେ ଏକ ବର୍ଷ ପୂର୍ବରୁ ତାଙ୍କ ପାକସ୍ଥଳୀରେ ପଥରକୁଣ୍ଡ ଜମିଯାଇଥିବାରୁ ଶ୍ୱାସରୋଧ ରୋଗରେ ଆକ୍ରାନ୍ତ ଥିଲେ। ଫଳରେ ଡାକ୍ତରଙ୍କର ପରାମର୍ଶ କ୍ରମେ ନିଜ ଘରେ ଚିକିତ୍ସା ହେଉଥିଲେ। ଆଜି ସକାଳେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିଲା। ପରେ କଟକ ଡାକ୍ତରଖାନା ଯିବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ଉକ୍ତ ଖବର ପାଇବା ପରେ ପଥର ଶିଳ୍ପୀ କାରିଗରଙ୍କ ମନରେ ଶୋକର ଛାୟାରେ ନିସ୍ତବ୍ଧ ହୋଇଯାଇଥିଲା। ତେଣୁ କାରିଗରଙ୍କ ଗୋଷ୍ଠୀ ଦ୍ୱାରା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ବିନୀତ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଶିଳ୍ପୀ କାରିଗରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ପରିଚୟଟା ଦେବେ।
ବସନ୍ତ କୁମାର ସାହୁ, ଘର ତରତୁଆ, ଥାନା ନୀଳଗିରି, ଜିଲ୍ଲା ବାଲେଶ୍ୱର।
ଆଜି ଯିଏ ମରିଗଲେ ତାଙ୍କର ଆପଣ କିଏ ହେବେ?
ଗାଁ ସମ୍ପର୍କୀୟ।
କେଉଁଥି କାରଣରୁ ମଲେ କିଛି ଆପଣ ସେ ବାବଦରେ ଜାଣିଛନ୍ତି?
ବହୁତ ଦିନ ଧରି ବାହାରେ ଗୁଜୁରାଟରେ, ରାଜସ୍ଥାନରେ ଏଇ ପଥର କାମ କରନ୍ତି। ଆଉ ବର୍ଷେ ହେବ ଆମେ ସେ ପଥର ଗୁଣ୍ଡରେ ଆକ୍ରାନ୍ତ ହେଇଥିଲେ। ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏବେ ଆଜି ତାଙ୍କର କଟକ ନେଇକି ଯାଉଥିଲେ, ବାଲେଶ୍ୱର ବାଟରେ।
ସେଥିପାଇଁ ସରକାରୀ ସହାୟତା ଆପଣଙ୍କର କିଛି ମିଳିଛି କି?
ନା, କିଛି ସରକାରୀ ସହାୟତା ମିଳିନି।
ଆପଣ ଚେଷ୍ଟା କରିଥିଲେ କି?
ହଁ, ଚେଷ୍ଟା କରିଥିଲେ, କିନ୍ତୁ କିଛି ମିଳିନି।
ଠିକ୍ ଅଛି, ହଉ, ଧନ୍ୟବାଦ।